ତମରି ପାଖରେ ଥିଲି, ଏତେ ଶୀଘ୍ର କଣ ପଳେଇ ଆସିବି? ଟିକେ ମେକଅପ୍ ହେଲେ ତ ଆସିବି।
ଆଚ୍ଛା।
ଆଉ ସାରେ।
ଆଜ୍ଞା।
ତମେ କିଛି ସମୟ ପଳେଇଥିଲ।
ହଁ।
ଆଉ ତମେ ଜାଣିଛ କଣ ହେଇଛି?
କଣ ହେଇଛି?
ତମେ କିଛି ସମୟ ପଳେଇଲା ବେଳେ ଗୁରୁଭାଇ ଘର କିଏ କୁଣିଆ ବନ୍ଧୁବାନ୍ଧବ ଆଇଛନ୍ତି। ରାଜୁ ଭାଇ ତାଙ୍କଠୁ ବୁଢୀ ଆଇସ୍କ୍ରିମ ମାଗିକି ଖାଇଛନ୍ତି। ହଁ, ତମକୁ ଆଉ କହିନାହାନ୍ତି, କାଳେ ତମକୁ ଦବା ପଡିବ କି?
ହଁ।
ହଁ।
ତାହେଲେ ମୋ ଭାଗଟା ବୁଡି ଯାଇଛି।
ଆଉ ବୁଢୀ ବଡି ତମେ ସାଡେ ରହିଲା, ତମକୁ କିଏ ଦବ?
ମୁଁ ବା ସାଡେ ଯାଇଥିଲି, ପ୍ରୋଗ୍ରାମ ଥିଲା।
ତାରି ଭିତରେ ରାଜୁ ଭାଇ ତମ ଭାଗଟାକୁ ଖାଇ ଦେଇଛି।
ଆଚ୍ଛା, ରାଜୁଠୁ ମୁଁ ଆଦାୟ କରିବି ଆଉ।
ହଁ।
ଆଚ୍ଛା, ତମେ ଏକୁଟିଆ ନା ତମ ସାଙ୍ଗରେ ଆଉ କିଏ ଅଛନ୍ତି?
ମୁଁ ତ ଶଳାଟା ଏକୁଟିଆ ଅଛି, ସେ ଶଳାଟା ଆସିବନି।
ଆଚ୍ଛା, ଗୁରୁ କାହିଁ ଏବେ ଦେଖାନଥିଲା ଦୋଳ ପୁନେଇକି?
ଗୁରୁ ଭାଇ ନଥିଲା।
ନା।
ଗୁରୁ ଭାଇ ବା ଦୋଳ ପୂର୍ଣ୍ଣିମା ଥିଲା।
ଆଉ କୁଆଡେ ଯାଇଥିଲା?
ସିଏ ଥିଲା ଯେ ମଝିରେ ମଝିରେ କଣ ଶ୍ୱଶୁର ଘର, ନୂଆ ନୂଆ ତ ଶ୍ୱଶୁର ଘର ଯିବ।
ଆଚ୍ଛା, ହଉ, ତମ ସାଙ୍ଗରେ ଆଉ କିଏ ଅଛନ୍ତି ନା ଆଉ ଅଲଗା କିଏ?
ମୋ ସହିତ ସୀସା ଏହି ପୁଅ ବୁଢା ଅଛି।
ବୁଢା ଅଛି?
ହଁ।
ହଉ, ତାହେଲେ ଅଜାକୁ ଟିକେ ଡାକ ଦେଖିଆ।
ଆ ପଚା କାଣ୍ଡି କୁଆଡେ ଗଲୁ? ଅଜାକୁ ଡାକେ। ଅଜା, ଆସ ଆସ, ତମେ ନଥିଲେ ତ କିଛି ହବନି ଆଉ।
ହଉ, ଆସ। ଥିଲା ଖଟରେ ଅଜା ଶୋଇଥିଲା ଖଟରେ, ଆଜିର ରାତିରେ ନିଆଁ ଲାଗିଗଲା ଅଜାର ଦେଖ ଯେ ଚଟରେ। ଅଜା ଶୋଇଥିଲା ଖଟରେ, ଅଜା ଶୋଇଥିଲା ଖଟରେ, ଆଜିର ରାତିରେ ନିଆଁ ଲାଗିଗଲା ଅଜାର ମୁଣ୍ଡର ଚଟରେ। ଆଇ ଶୋଇଥିଲା ଖଟରେ, ଆଇ ଶୋଇଥିଲା ଖଟରେ, ଆଇର ମୁଣ୍ଡରେ ନିଆଁ ଲାଗିଗଲା ଦେଖ ଭାଇ ତାର ଚଟରେ।
ଅଜା।
ଆଲିଆ
ଅଜା, ମୁଁ ତ ଏପଟେ ଖୋଜିଲି, ତମେ ତ ସେପଟେ ବୁଲି ବୁଲି ଆଉଛ।
ଆରେ ମୋର ପରା ସେପଟେ କଥା।
ହଁ, ତମେ ଷ୍ଟେସନରେ ଓହ୍ଲେଇଲ ବୋଧେ।
ଆରେ ହେ।
ଅଜା।
ଆରେ ମୁଁ ଟିକେ ଭଉଣୀ ଘର ଆଡେ ଯାଉଥିଲି।
ଏଠି ତମର?
ଆରେ ମୁଁ କେତେ ଦିନ ହେଲା ଯାଇନଥିଲି।
ନା।
ମୁଁ ଦେଖିଲି ମୋ ସାନ ଭଉଣୀ ଏଠି ବିବାହ ହେଇଛି।
ଓ ବାବୁରେ, କିଏ ସେ ସିଏ?
ଗଲି, କେତେ ସମ୍ମାନ ପାଇଲି।
ହଁ।
ଆଉ ମୋ ଭଉଣୀ କଣ କରିଥିଲା ଜାଣିଥିଲି? ମଟନ ତରକାରୀ, ମଟନ ଖାଇଲି, ନଦେଲି, ଆଇଲି ଆଉ।
ଏମିତିଆ କଥା ନା? ହଉ, ଭିତରକୁ ଆସ, ଭିତରକୁ ଆସ। ଅଜା, କୁକୁର ଗୋଟେ ଆଣିଛ ବୋଧେ।
ଆଚ୍ଛା ବଙ୍କୁ ବାବୁ।
ଆଜ୍ଞା।
ମୁଁ ଜଟଣୀରୁ ଆସୁଥିଲି ଏଇନେ।
ଜଟଣୀରୁ?
ହଁ।
କାହିଁକି?
ମୁଁ ପ୍ରୋଗ୍ରାମ ସାରିକି ଆସୁଥିଲି।
ହଁ।
ଅଜାଙ୍କର ଆଇକି ଦେଖିଲି ବାଟରେ।
ହଁ।
ହଁ।
ତମେ ଛାଡେ କଣ କରିଥିଲ?
ମୋର ଟିକେ କାମ ଥିଲା ତ।
ଆରେ ନାତିଆ, ଏ ଶଳା, ଏ ସାର ନୁହଁ, ଭାରି ନାଳୁଆ।
ହଁ। ଏଇ,
ଆରେ କଣ ବୁଢୀ ସାଙ୍ଗରେ ସିଏ
ଏମିତିଆ କଥା?
ଆଇ ପୁରା ସେ ତିରିମଲ ବ୍ରିଜ ଉପରେ ଠିଆ ହେଇଥିଲେ। ଆଇଲା ବେଳକୁ କାନ୍ଦିକି ମତେ କହିଲେ, ନାତି, କଣ?
ଅଜା।
ଅଜା ତ ଆଉ ଘରକୁ ଆସୁନାହାନ୍ତି।
ନା।
ମୁଁ ଗୋଟେ ଚିଠି ଦଉଛି, ଟିକେ ନେଇକି ଅଜାକୁ ଦେଇଦବ।
ଆଉ ନୂଆ କଣ ବୁଢାଟା
ଟିକେ ଚିଠିଟା ମୋ ହାତରୁ ଆସି ନେଇଯାଅ।
ଦିଅ ଦିଅ ତ, ଆଇ ତ ଚିଠି ଦେଇଛି ଜଟଣୀରୁ ପଢିବା ପାଇଁକା।
ହଁ।
ମୁଁ ନେଇକି ଆଉଛି, ଥାଅ।
ହଁ, ଚିଠିଟା ଆଇ ଦେଇକି ନେଇଯାଅ। ଆଇ କାନ୍ଦୁଥିଲେ ଅଜାଙ୍କ କଥା ମନେ ପକେଇ।
ସେଟା ଗୁପ୍ତ କଥା ଲେଖା ହେଇଛି, ଅଜା।
ଆରେ ହେ, ସିଏ ଗୋଟେ କଣ ଗୁପ୍ତରେ ଲେଖିତା, ତୁଇ ଶଳା ଟିକେ କେମିତି ପଢୁଛି କହିଲୁ?
ନା, ନା, ନା,
ହେଁ? ଗୋଟେ ଆଇଁଷିନାଟା କେ?
ନା ନା, ତମର ପଢିବିନି, ନିଅ ପଢ।
ଦେ। ମାନନୀୟ ମୋର ହଜବେଣ୍ଡ।
ହଉ ହଉ।
ପ୍ରଣାମ ମୋର ଗ୍ରହଣ କରିବ।
ଅଜା।
ଲେଖିବାର ଏଇକି ଯେ କହୁଛି, ପଢୁଛି ଶୁଣ।
ଏ ମାନନୀୟ ମାନି ବାପା ମୋ ସ୍ନେହ ଟିକେ ନବ। ମୁଁ ଏଠାରେ ଭଲ ଅଛି, ତମେ ଭଲ ଥିବ। ଏ ମାନନୀୟ ମାନି ବାପା ମୋ ସ୍ନେହ ଟିକେ ନବ। ମୁଁ ଏଠାରେ ଭଲ ଅଛି, ତମେ ଭଲ ଥିବ। କିଣା ଗାଡ଼ିଟାକୁ ଘର ଛାଡ଼ି ଦେଇ, ଭଡ଼ାରେ ଯଦି ଗାଡ଼ି ଚଲାଇବ, ଭଡ଼ାରେ ଯଦି ତମେ ଗାଡ଼ି ଚଢ଼ିବ। ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ। ମାନନୀୟ ମାନି ବାପା ମୋ ସ୍ନେହ ଟିକେ ନବ। ମୁଁ ଏଠାରେ ଭଲ ଅଛି, ତମେ ଭଲ ଥିବ। ଅଜା, ଏ ଅଜା, ଆଈ କହିଛନ୍ତି ଚିଠି ଦବ, ଅଜାଙ୍କଠୁ ପୁଣି ଚିଠି ଲେଖିକି ମୋ ପାଇଁ ଆଣିବ।
ତମେ ଅଜା ଆଇକି ବି ଲେଖିକି ଦବ, ଆଇ ତମକୁ
ଲେଖ।
ଆରେ ଲେଖିବି କଣ?
ଲେଖିକି
ସେ ବଚାରି ମାଇକିନା ମୋର ସହିତ କିଛି କଥାବାର୍ତ୍ତା ନାହିଁ।
ନାଇଁ।
ଆରେ ସିଏ କାହିଁକି ସାରଙ୍କ ସାଙ୍ଗରେ କଥା ହଉଥିଲା?
ସେଇ ଖୁସି।
ନାଇଁ, କଣ କରିବି, ମୋର ଭୁଲ ହେଇଛି। ଆଈ ପରା କାନ୍ଦୁଥିଲେ।
ଆଇ କାନ୍ଦୁଥିଲା।
କହିଛନ୍ତି ଚିଠି ଲେଖିକି ଅନଳ ସେ ଟ୍ରେନ ଆଗରେ ବେକ ଦେଖେଇଦେବେ।
ସତ୍ୟ ନା କଣ?
ହଁ, ଲେଖ।
ହଉ।
ଆଇ ତମକୁ ଲେଖୁଛି, ତମେ ତାକୁ ଲେଖ। ଏମିତି ଲେଖା ଲେଖି ହଉଥାଅ। ଲେଖ ଲେଖ। ପେନ ଦେବି ନା କାଠି ଦେବି? ନା ଚୋପରେ ଲେଖିଦିଅ। ଚୋପରେ ଲେଖ।
ଏ ମାନନୀୟ ମାନିବ ବୋଲ ସ୍ନେହ ଟିକେ ନବ। ମୁଁ ଏଠାରେ ଭଲ ଅଛି, ତୁମେ ଭଲ ଥିବ। ମାନନୀୟ ମାନିବ ସ୍ନେହ ଟିକେ ନବ। ମୁଁ ଏଠାରେ ଭଲ ଅଛି, ତମେ ଭଲ ଥିବ। ଘର ଛାଡ଼ି ଦେଇ ବିଦେଶ ରହିଲି, ଘର ଛାଡ଼ି ଦେଇ ବିଦେଶ ରହିଲି, ଯଦି ଦିନେ ତୁମେ ଗାଡ଼ି ଚଢ଼ିବ। ଆଉ ଧନ ଧନ ଲୋ, ଆଉ ହେଲମେଟ ପିନ୍ଧୁଥିବ ଧନ, ମୁଣ୍ଡେ ହେଲମେଟ ପିନ୍ଧୁଥିବ। ହେଲମେଟ ପିନ୍ଧୁଥିବ, ମୁଣ୍ଡେ ହେଲମେଟ ପିନ୍ଧୁଥିବ।
ଅଜା।
ହଁ।
ଅଜା, ଅଜା, ତମେ ତ ହେଲମେଟ ପିନ୍ଧୁନ, ତମ ସହିତ ଆଇ ବି ପିନ୍ଧୁନି।
ଆଇ କଣ ପିନ୍ଧିବ?
ହେ ଆଇ କି କଣ ପିନ୍ଧିବ?
ହଉ, ପିନ୍ଧିକି ମୁଁ ଲେଖିକି ଦେଇଦେଇଛି।
ଶଳା ବୁଢା ବୁଢୀ କି ଯୋଡ଼ି ଦେବି, ବାରିପଟେ ନେଇ ଛାଡ଼ିଦେବି, ବେଶୀ ନାହିଁ 100 ନେବି।
ଆରେ ହେ ଶଳା, ତୋ ସାଙ୍ଗରେ ମୋ ନାତିଣୀ ମାନେ ସିଆଡେ କଣ କରୁଥିବେ କେଜାଣି।
30 ଟଙ୍କାରେ ଦି ଜଣ, ଆସ ଆସ, ମାଡ଼ି ଆସ। ହଉ ଅଜା, ମହାରାଜଙ୍କ ଆଦେଶ, ଆଉ ଟାଇମ ନାହିଁ। ଇଏ ଶ୍ରୀପତିପୁର ଗାଁଟାକୁ ଆମେ ଆଜି ଭଲରେ ଜଗିବା।
ଜଗିବୁ?
ମୁଁ ଶୋଇଛି, ତମେ ଦୋକାନଟାକୁ ଜଗିଥାଅ।
ଏ ମୋ ନାତିଣୀ ମାନେ କହିଥିଲେ ଅଜା ମତେ ଟିକେ ଡାକିବ।
ଆଁ?
ହଁ, କେତେ ସାରା କହିଥିଲେ।
ନାତୁଣୀ ଅଛନ୍ତି?
ଡାକିବି?
ଡାକ ଡାକ।
ହଁ, ହଉ।
ଡାକ, ନାତୁଣୀ କି ଟିକେ ଡାକ, ନାତୁଣୀ କି ଡାକ। ନାତୁଣୀ ଲୋ, ଏ ମୀନା ମୀନା ଟୁନା କିନା, ଆଲୋ ମାଡ଼ି ଆସ ଲୋ। ଅଜା, ଏକାଥରକେ ତିନି ତିନିଟା ମୋର, ମୁଁ କୋଉଟାକୁ ନେବି ଅଜା?
ତୁ କଣ ଦେଖୁ ଦେଖୁ କା କଣ ରସି ସାଇଲଣି ରେ?
ଅଜା, ନାତୁଣୀ ଗୋଡ଼।
ଓ।
ଭିତରେ ପୁରା ଜଳୁଛି।
ମୋ ନାତିଣୀ ମାନେ କଣ କରୁଛି ଜାଣିଛୁ କି? ତୁ ତା ସାଙ୍ଗରେ ସମାନ ହେଇପାରିବୁ?
ନା।
ଗୋଟେ ଅଙ୍ଗନବାଡି ଦିଦି।
ଅଜା, ତମ ନାତୁଣୀ ପାଇଁ ମୁଁ ଗୋଟେ ଗୀତ ଭାବିଛି।
ବୋଲୁ।
ଆ ତମ ଘର ଆଡେ କାଲି ହସନି ବା। ତମ ଘର ଆଡେ କାଲି ଆସିବି, ଜୀବନୀକୁଆଡେ ଧନ, ଜୀବନୀକୁଆଡେ। ଆ ମତେ ଦେଖି ଲୁଚିବନି ଲାଜରେ, କବାଟ ଇଆଡେ ଧନ, କବାଟ ଇଆଡେ।
ଅଜା।
ତୁ କଣ ମୋ ନାତିଣୀ ମାନଙ୍କୁ ଜବଟା କରୁଛୁ? ଆରେ ତୁ ଶଳାଟି କିଏ ରେ?
ନାଇଁ, ମୁଁ କହୁଥିଲି ତମ ଘର ଆଡେ ଯିବି, ମତେ ଦେଖିକି ଆଉ ଲୁଚା ଲୁଚି କରି।
ଓ, ତୁ ଗୀତ ବୋଲୁ? ଆରେ ଦେଖିବୁ, ଆରେ ମୋ ନାତୁଣୀ କେମିତି ଗୀତ ବୋଲୁଛି ଦେଖେ।
ହଁ।
ତୁ ତା ସାଙ୍ଗରେ ଜମା ସମାନ ହେଇପାରିବୁନି। ନାତୁଣୀ।
କହୁଛି ସଚଳ ଆଲ ଶୁଣ ଚତୁରୀ, ଅସଂଖ୍ୟ ବୟସ ଚୂଡ଼ା ହେଲାଣି ମୋହରି।
ତୁ ଯୋଉ ଖଟ ହେଲୁ, ସେ ଶଳା ଦୌଡ଼ି ପଳେଇଲେ।
ଶଳା ଦେଇ ପୁଅ ବୁଢା, ମୁଁ ଅଛି ବୋଲି ଛାଡ଼ିଦେଲା।
ହଉ ଛାଡ଼।
ହଉ।
ଆଉ ଯୋଉ ଆରେ ଆମେ ପରା କୁଆଡ଼େ ଆଇଛେ କହିଲ? ଆମେ ଆଉଛେ ଜଙ୍ଗଲ ଜଗିବାକୁ। କିଏ ପଶୁ ପକ୍ଷୀ କୁକୁର ମାଙ୍କଡ଼ ଖାଇଯିବ କାଳେ।
ହଉ, ଏ ଭାଇ ମାନେ, ମୁଁ କହିଲି ତମେ ବାଗେଇକି ଜଗିଥବ।
ଏ ନାତିଆ।
ଏ ଶଳା ମତେ ତ ଏମିତି ଦେଖାଉଛି।
ନାତିଆ ରେ, ଏ ନାତିଆ, ମୁଁ ଜାଣିଛି ଶ୍ରୀପତିରେ ଚୋର ଗୁଡାକ ଅଛନ୍ତି।
ଚୋର ଅଛନ୍ତି?
ହଁ ରେ।
ହଉ, ମୁଁ ଶୋଇଛି, ତମେ ବାଗେଇକି ଜଗିଥିବ।
ତୁ ଟିକେ ଚେହେରାରେ ଶୋଇବୁ।
ହଁ, ଠିକ ଅଛି।
ମାନେ ମୁଁ ଡାକୁଛି କାଳେ ମତେ ବାଡ଼େଇବେ।
ହଁ, ଠିକ ଅଛି, ମୁଁ ଶୋଇଛି।
ଆରେ ସୀତା ତାରୁ ମେଲାଣି ହୋଇଲା ଅନୁମାନ, ମନେ ମନେ ଏହି ଗୋଟାକ ରାକ୍ଷସ ରାବଣର ମଧୁବନ। ଏହି ବନ ମଧୁ ଖାଇ ପକ୍ୱ ଫଳ ରକ୍ଷା ରକ୍ଷଣାକୁ କରିବି ବିନାଶ। ଜୟ ଶ୍ରୀରାମ। ଏ ଦଶରଥ ଅଯୋଧ୍ୟାର ଦଶରଥ ଜନକ ମନିଲେ ଦେବ ଭଗବାନ। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ମୂରତି ହୋଇଲେ ଜନମ। ବିନୁ ବିନୁ ଦିଶିଲେ ମନୋହର ବିଦ୍ୟା ଶିଳ୍ପୀ ହୋଇଲେ ଧନୁର୍ଧର। ବିଶ୍ୱାମିତ୍ର ଆଶ୍ରମେ ପ୍ରବେଶିଲେ, ନାରଦୀ ଅସୁର ନାଚିଲେ। ଉଦ୍ଧାରି ଗୌତମ ନାରୀ ହର ଧନୁ ଭାଙ୍ଗି ଜାନକୀ ମାରି।
ଦଶାନନର ଭାଇ ବିଭୀଷଣ ପ୍ରଭୁ ପାଦରେ ବସିଲା ଶରଣ। ଜୟ ଜୟ ରଘୁନାଥ ରାଜୀବ ଲୋଚନ, କୋଦଣ୍ଡ କାନ ମଣ୍ଡନ କୌଶଲ୍ୟାନନ୍ଦନ। ମସ୍ତକେ ମୁକୁଟ ଶୋହେ, କର୍ଣ୍ଣରେ କୁଣ୍ଡଳ, କଣ୍ଠ କୌସ୍ତୁଭ ହୁଏ ଲମ୍ବି ଅଛି ମାଳ।
ପୟର ଚାପ